ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଟିଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲିଟିଲ୍ ଲଭର୍ସକୁ। ମୁଁ ପଛ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଦେଇଥିଲି ସ୍କିନ୍ କେୟାର ଉପରେ, ଆଜି ମୁଁ ଆପଣଙ୍କୁ ନେଇ ଆସିଛି ଫେସ୍ କେୟାର ଉପରେ। ଆଜି କେମିତି ଆପଣ ନ୍ୟାଚୁରାଲ୍ ପ୍ରୋସେସ୍ରେ ଫେସ୍ର କେୟାର ନେଇପାରିବେ, ମୁଁ ଆପଣଙ୍କୁ ସେଇଟା ହିଁ ଦେବି। ଆଉ ମୁଁ କୌଣସି ପ୍ରକାର ପ୍ରଫେସନାଲ୍ ଟ୍ରେନର୍ ନୁହେଁ କି ମୁଁ କୌଣସି ପ୍ରକାର ଡକ୍ଟର ନୁହେଁ। ଯାହା ଡକ୍ଟରମାନେ ରେକମେଣ୍ଡ କରନ୍ତି, ମୁଁ ସେଇଆ ହିଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ନେଇ ଆସିଛି। ମୁଁ କୌଣସି ସ୍କିନ୍ ପାଇଁ ନୁହେଁ, ମୁଁ ସମସ୍ତଙ୍କ ସ୍କିନ୍ ପାଇଁ ଏଇ ବ୍ୟବହାରଟି ଆପଣମାନଙ୍କୁ କହିବି। ତେଣୁ ଆପଣ ଏଇଟାକୁ ମନେ ରଖିବେ ଆଉ ଆପଣଙ୍କ ଏଇ ଉପାୟରେ ଆପଣ ନିଜ ସ୍କିନ୍ର କେୟାର ନେଇପାରିବେ। ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି, ଆ ଦ୍ୱାରା ଆପଣଙ୍କର କେମିତି ସ୍କିନ୍ ବ୍ରାଇଟନିଂ ବି ହେବ ଏବଂ ଗ୍ଲୋ ବି କରିବ, ତାର ବି ଟିପ୍ସ ଦେବି। ତେଣୁ ଆପଣ ଏଇ ଭିଡ଼ିଓଟି ଆଜି ଦେଖୁଥାନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପ୍ରଥମତଃ ମୁଁ ଆଜି କହିଦେବି, ପ୍ରଥମେ ଆପଣ ଆପଣଙ୍କ ସ୍କିନ୍କୁ କେମିତି ମଇଶ୍ଚରାଇଜିଂ, ଟୋନିଂ କରିପାରିବେ, ମୁଁ ଆପଣଙ୍କୁ ସେଇଟା ହିଁ କହିବି। ତା ସହ ଆପଣଙ୍କୁ ଗୋଟେ ଏମିତି we କହିବି ଯେଉଁଟାରେ ଆପଣ ନ୍ୟାଚୁରାଲ୍ ପ୍ରୋସେସ୍ରେ ବି ଆପଣଙ୍କ ସ୍କିନ୍କୁ ବହୁତ ଭଲ ଭାବରେ କେୟାର ନେଇପାରିବେ। ଆଉ ସେଇଟା ମୁଁ ମୋ ନିଜ ସ୍କିନ୍ ଉପରେ ଆପ୍ଲାଏ କରୁଛି ଆଉ ମୁଁ ତା'ର କାଫି ଭଲ ରେଜଲ୍ଟ ବି ପାଇଛି। ତେଣୁ ଆପଣ ବି ସେଇ ଜିନିଷଟାକୁ ମାନିପାରିବେ। ଆଉ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଏମିତି ନିଜ ଫେସ୍କୁ ମଇଶ୍ଚରାଇଜ୍ କରେ। ଆଜି ଆପଣ ଏଇଟା ହିଁ ଦେଖିବେ। ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା କେମିତି ଆପଣ ପ୍ରଥମେ ମଇଶ୍ଚରାଇଜ୍ କରିବେ। ସ୍କିନ୍ରେ ମଇଶ୍ଚରାଇଜର୍ ଲଗାଇବା ପାଇଁ ହେଲେ ଆପଣ ପ୍ରଥମେ ନିଜ ଫେସ୍କୁ ଭଲ ଭାବରେ କ୍ଲିନ୍ ଅପ୍ କରିନିଅନ୍ତୁ। ଆପଣଙ୍କ ସ୍କିନ୍ ଟୋନ୍ ଅନୁଯାୟୀ ଆପଣ ସେଇଭଳି ମଇଶ୍ଚରାଇଜର୍, ମାନେ ଆପଣଙ୍କର ସ୍କିନ୍ଟା କେଉଁ ଟାଇପ୍ର, ପ୍ରଥମେ ଆପଣ ଡକ୍ଟରର କନସଲଟେସନ୍ ନେଇଯାଆନ୍ତୁ। ଆଉ ଡକ୍ଟରର କନସଲଟେସନ୍ରେ ହିଁ ଆପଣ ସ୍କିନ୍ ଟାଇପ୍ ଅନୁସାରେ ଆପଣ ମଇଶ୍ଚରାଇଜର୍ କିଣିପାରିବେ। କୌଣସି ପ୍ରକାରର କେମିକାଲ୍ ପ୍ରଡ଼କ୍ଟ ଆପଣ ୟୁଜ୍ କରିବେ ନାହିଁ। ତେଣୁ ଆଫ୍ଟର that ମୁଁ କହିବି ଯେ ଆପଣ ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣ ଫେସ୍କୁ ଟୋନିଂ କେମିତି କରିବେ, ଆପଣଙ୍କର ଚିକ୍ ବୋନ୍ସ ଏଇଗୁଡ଼ାକୁ ଆପଣ କେମିତି ସ୍ଲିମ୍ ରଖିବେ। ତ ମୁଁ ଆଜି ଆପଣଙ୍କୁ ଦେଖେଇ ପାରିବି ନ୍ୟାଚୁରାଲ୍ ପ୍ରୋସେସ୍ରେ ଏଇ ବୋନ୍ଟାକୁ ଆପଣ କେମିତି ଆପଣଙ୍କ ଫେସ୍ର ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣ ତାକୁ କେମିତି ପ୍ଲେ ମାନେ ସ୍ଲିମ୍ ରଖିପାରିବେ। ତେଣୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ତ ଚାଲନ୍ତୁ, ପ୍ରଥମତଃ ହେଲା ସ୍କିନ୍କୁ ସ୍ଲିମ୍ କରିବାକୁ ହେଲେ ଆପଣମାନେ ଆପଣଙ୍କ ମୁହଁ ମୋଡ଼ିବା ତ ଆପଣ ଜାଣିଥିବେ, ଗାଁ ମାନଙ୍କରେ ସମସ୍ତେ ବହୁତ ମୁହଁ ମୋଡ଼ନ୍ତି ଆଉ ସେଇଟା ଗୋଟେ ଖରାପ ସେନ୍ସରେ ନିଆଯାଏ। ତେଣୁ ଆଜି ମୁଁ କହିବି ଯେ ମୁହଁ ମୋଡ଼ିବା ସ୍କିନ୍ ଟୋନିଂ ପାଇଁ ବହୁତ ଭଲ। ଆପଣ ଯଦି ମୁହଁ ମୋଡ଼ିବା ଶିଖିଛନ୍ତି, ତାହେଲେ ମୁହଁ ଆପଣ ଦିନକୁ 10 ଥର ସକାଳେ ଆଉ ସନ୍ଧ୍ୟାରେ ଯେମିତି ହେଲେ ମୋଡ଼ନ୍ତୁ ଦୁଇ ପଟକୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ରୁହେ। ଟୋନିଂ ନ୍ୟାଚୁରାଲ୍ ପ୍ରୋସେସ୍ରେ ବି ଟାଇଟନିଂ ଦ୍ୱାରା ଆପଣଙ୍କ ସ୍କିନ୍ରେ ଷ୍ଟ୍ରେଚ୍ ମାର୍କ ଆସେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁହଁ ମୋଡ଼ିବା କେମିତି। ମୋର ତ ଏଇ ଏପଟ ସାଇଡ଼୍ ହେଉନାହିଁ, ତେଣୁ ମୋର ଗୋଟେ ସାଇଡ଼୍ ହେଉଛି। ଆପଣ ଭଲ ଭାବରେ ତାକୁ କରିନେବେ। ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ର ଫେସ୍କୁ ଟାଇଟନିଂ କରିବାର ହୁଏ। ଟୋନିଂ ଆପଣ ସେମିତି ହିଁ କରିପାରିବେ ଟାଇଟନିଂ ଦ୍ୱାରା। ଆଉ ମୁଁ ଗୋଟେ ରେମେଡ଼ି ୟୁଜ୍ କରେ ଡେଲି ବେସିସ୍ରେ। ମୁଁ ଗୋଟେ ରେମେଡ଼ିକୁ ୟୁଜ୍ କରେ ଯାହା ଆମ ଫେସ୍କୁ ଗୋରା କରିବାରେ ସାହାଯ୍ୟ କରେ, ସ୍କିନ୍କୁ ଗ୍ଲୋ କରାଏ। ଆଉ ମୁଁ ଗୋଟେ ଟିପ୍ସ କରେ କି ଡେଲି ମୁଁ ପ୍ରିଫର୍ କରେ ଜଗିଂ କରିବା। ଆଉ ଜଗିଂ ଦ୍ୱାରା ମୋ ମାଇଣ୍ଡ କିଛି ମାତ୍ରାରେ ଫ୍ରେଶ୍ ରୁହେ। ଆଉ ଆମେ କୌଣସି କେମିକାଲ୍ ପ୍ରଡ଼କ୍ଟ ଆପଣ ନିଜ ଫେସ୍ରେ ୟୁଜ୍ କଲେ ସେଟା କେବଳ ବାହାର ଜିନିଷଟାକୁ ହିଁ ଖରାପ କରେ। ତେଣୁ ଆପଣ ଭିତରୁ ବି ଫିଟ୍ ରୁହନ୍ତୁ। ଆପଣ ଭିତରୁ ଆପଣ ନିଜକୁ କେମିତି ଫିଟ୍ ରଖିବେ, ସେ କଥା ଚିନ୍ତା କରନ୍ତୁ। ଆଉ କୌଣସି କେମିକାଲ୍ ପ୍ରଡ଼କ୍ଟକୁ ନେଇକି ନିଜ ଫେସ୍ରେ ଡାଇରେକ୍ଟ ଲଗାନ୍ତୁ ନାହିଁ। ଆଉ ବିନା କେମିକାଲ୍ ବାଲା ଆପଣଙ୍କୁ ଗୋଟେ ଡକ୍ଟର ରେକମେଣ୍ଡ ନେଇକି ଆପଣଙ୍କ ସ୍କିନ୍ ଟାଇପ୍ ପ୍ରଥମେ ଜାଣି ନିଅନ୍ତୁ। ତାପରେ ଆପଣ ନ୍ୟାଚୁରାଲ୍ ପ୍ରୋସେସ୍ରେ ନିଜର ସ୍କିନ୍କୁ ଗ୍ଲୋ କରିବାରେ ଟ୍ରାଏ କରନ୍ତୁ। ଯେମିତିକି ଆପଣଙ୍କ ସ୍କିନ୍ରେ ଯଦି ବ୍ଲଡ଼ ର ହିମୋଗ୍ଲୋବିନ୍ ଆପଣଙ୍କ ବଡ଼ିରେ ଅଧିକା ରହିବ, ଓବିୟସଲି ଭଲ ବ୍ଲଡ଼ ରହିଲେ ଆମର ସେଇଟା ସ୍କିନ୍କୁ ଅଧିକା ବ୍ରାଇଟ୍ କରାଏ ୟା ଯାହା ବି କରାଏ। କଳା ହୁଅନ୍ତୁ, ଗୋରା ହୁଅନ୍ତୁ, କିଛି ମ୍ୟାଟର୍ କରେନି, କିନ୍ତୁ ଗ୍ଲୋ କରିବା ନିହାତି ଦରକାର। ତେଣୁ ଆପଣ ଶ୍ୟାମଳ ବି ହେଲେ ବି ଆପଣଙ୍କ ଫେସ୍ ବି ଗ୍ଲୋ ଥିବ, ତାହେଲେ ଆପଣଙ୍କୁ ଗୋରା ଯେଉଁମାନେ ଥିବେ ତାଙ୍କଠୁ ବି ଆପଣ ଭଲ ଦେଖାଯିବେ। ତେଣୁ ମୁଁ ଯେମିତି ବ୍ୟବହାର କରୁଛି, ଆପଣମାନଙ୍କୁ ସେଇ we ହିଁ ଦେବି। ମୁଁ କେମିତି କ'ଣ କରେ, ମୁଁ ଆପଣଙ୍କୁ ଶେଷର ଭିଡ଼ିଓରେ ଏଣ୍ଡରେ ମୁଁ ରେମେଡ଼ି ଆପଣଙ୍କୁ ଦେଇଦେବି। ଆପଣ ସେ ରେମେଡ଼ିକୁ ଡେଲି ୟୁଜ୍ କରିପାରିବେ। ଆଉ ଯେଉଁମାନେ ଡାଇରେକ୍ଟ ଆପଣ ଫ୍ରୁଟ୍ସ ଖାଆନ୍ତୁ। ମୁଁ ଡାଇରେକ୍ଟ କହିବି, ମୁଁ କେମିକାଲ୍ ପ୍ରଡ଼କ୍ଟକୁ ୟୁଜ୍ ନ କରିକି ଘରର ବେଶୀ ଖାଇବା ଉପରେ ଇମ୍ପୋର୍ଟାନ୍ସ ଦିଏ। ତେଣୁ ଆପଣମାନେ ସେଇ ଜିନିଷଟାକୁ ସବୁବେଳେ ୟୁଜଫୁଲ୍ ମାନନ୍ତୁ। ଘରର ଖାଇବା ଷ୍ଟ୍ରଙ୍ଗ କରନ୍ତୁ, କାହିଁକିନା ଖାଇବାରେ ହିଁ ଆମର ଭିଟାମିନ୍ ଥାଏ, ଯେଉଁଟାକି ଆମ ସ୍କିନ୍କୁ ଠିକ୍ କରେ। ଆମେ କେମିକାଲ୍ ପ୍ରଡ଼କ୍ଟ ଲଗାଇଦେଲେ ସେଇଟା 2 ମିନିଟ୍ ପାଇଁ ଆପଣଙ୍କୁ ଗ୍ଲୋ ଦେଇଦେବ, ବଟ୍ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ଫେସ୍ ଖରାପ କରିଯିବ। କିନ୍ତୁ ଏଇ ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣ ଏଇଟା ଟିକେ ଟାଇମ୍ ଟେକିଂ, ବଟ୍ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ଆପଣଙ୍କୁ ହେଲ୍ପ କରିବ। ତେଣୁ ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚୟ ଏଇଟାକୁ ପସନ୍ଦ କରିବେ। ଆଉ ଏ ଭିଡ଼ିଓରେ ମୁଁ ଦେଇଛି ଯେ ହଳଦୀ କ୍ଷୀର ଉପରେ ଦେଇଛି। ହଳଦୀ କ୍ଷୀର ଆପଣ ଗୋଳେଇକି ପିଇପାରିବେ। କେମିତି କ'ଣ ପିଇବେ, କେତିକି କ'ଣ ପିଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଆପଣ ହଳଦୀର ଭାଗ କମ୍ ୟା ବେଶୀ କରିପାରିବେ। ଆଉ କହିବାକୁ ଗଲେ, ଯେଉଁମାନେ କ୍ଷୀର ପିଉନାହାନ୍ତି, ଯାହାକୁ କ୍ଷୀର ଭଲ ଲାଗୁନି, ସେମାନେ ପାଣି ନେଇପାରିବେ। ତା ବଦଳରେ ପାଣିରେ ହଳଦୀ ପକାଇକି ଆପଣ ପିଇପାରିବେ। ଥାର୍ଡ଼ ଥିଙ୍ଗ ହେଲା କି ଆପଣ ଅଧିକ ମାତ୍ରାରେ ପାଣି ପିଅନ୍ତୁ, ଜଗିଂ କରନ୍ତୁ, ପ୍ରୋଟିନ୍ ଜାତୀୟ ଖାଇବା ଖାଆନ୍ତୁ। ତାପରେ ଆପଣ କେମିକାଲ୍ ପ୍ରଡ଼କ୍ଟ ଲଗାନ୍ତୁ, ଆପଣଙ୍କ ଫେସ୍ରେ ଅଟୋମେଟିକ୍ ଗ୍ଲୋ ଆସିବ। କିନ୍ତୁ କୌଣସି ପ୍ରକାରର ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରେସ୍ ଆସୁଛି, ତାକୁ କେମିତି ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣ ତାକୁ ଷ୍ଟ୍ରେସ୍କୁ କମ୍ କରିପାରିବେ, ମୁଁ ସେ ଉପରେ ବି ଗୋଟେ ଭିଡ଼ିଓ କରିଦେବି, ଆପଣ ସବୁବେଳେ ଷ୍ଟ୍ରେସ୍ ଫ୍ରି କେମିତି ରହିବେ। ତେଣୁ ଆପଣ ସେ ରେମେଡ଼ି ଦେଖିକି ମୋତେ କହିବେ ଆପଣଙ୍କୁ କେମିତି କ'ଣ ଲାଗିଲା। ନ୍ୟାଚୁରାଲ୍ ପ୍ରୋସେସ୍ରେ ମୁଁ ଟ୍ରାଏ କରିଛି, ଆପଣମାନେ ସମସ୍ତେ ଏଇଟାକୁ ୟୁଜଫୁଲ୍ ମାନିବେ। ଆଉ ହଳଦୀ କ୍ଷୀର ଦ୍ୱାରା ଆମର ଇମ୍ୟୁନି ସିଷ୍ଟମ୍ଟା ବଢ଼ିଥାଏ, ପେଟରେ କୃମି ଅଂଶଟା ମରିଯାଏ, ଆଉ ସେଇଟା ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ସାହାଯ୍ୟ କରେ। କଲର୍ ବି ଆମର ଏନହାନ୍ସ କରିନିଏ। ଆମକୁ ମାନେ କୌଣସି ପ୍ରକାର ଇନଫେକ୍ସନ୍ ବି ହୁଏନି ଫେସ୍ରେ। ତାପରେ ମୁଁ ସେଇଟା କ'ଣ କରେ, ପିଏ ଆଉ ସେଇଟାକୁ ମୁଁ ଫେସ୍ରେ ଲଗାଇବି। ଆପଣ ଏଇ ଦୁଇଟା ପ୍ରୋସେସ୍କୁ କଣ୍ଟିନ୍ୟୁ କରନ୍ତୁ ଲାଇଫ୍ ଲଙ୍ଗ୍ ପାଇଁ, ଦେଖିବେ ଆପଣଙ୍କୁ କୌଣସି ପ୍ରକାରର କେମିକାଲ୍ ପ୍ରଡ଼କ୍ଟର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆଜି ମୁଁ ଭିଡ଼ିଓଟା ରେମେଡ଼ି ଦେଇ ଭିଡ଼ିଓ ଦେଖି ସାରିଲା ପରେ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ତେଣୁ ଆପଣମାନେ ସେ ଭିଡ଼ିଓଟି କେମିତି ଲାଗିଲା, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।
ଆଜିର ରେମେଡ଼ିରେ ମୁଁ ନେଇଯାଇଛି ଗୋଟେ କପ୍ କ୍ଷୀର ଆଉ ଗୋଟେ ସ୍ପୁନ୍ ନେଇଯାଇଛି। ଆଉ ଆପଣ ଆପଣଙ୍କ ଅନୁସାରେ କମ୍ ୟା ବେଶୀ କ୍ଷୀର ନେଇପାରିବେ। ଆଉ କ୍ଷୀର ବଦଳରେ ଆପଣ ସେଥିରେ ପାଣି ନେଇପାରିବେ, ଉଷୁମ ପାଣି। ମୁଁ ନେଲି ଆଉ କିଛି ହଳଦୀ। ହଳଦୀ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କମ୍ ୟା ବେଶୀ କରିପାରିବେ। ହଳଦୀ ଆପଣଙ୍କୁ ଟିକେ କଡ଼ବା ଲାଗିବ ପିଇବା ପାଇଁ, ଫିର୍ ବି ଆପଣ ପିଇଦେବେ। ଏଇଟା ଆପଣଙ୍କୁ ପିଇଲେ ଆପଣ ବାନ୍ତି ବି ଲାଗିପାରେ। ତେଣୁ ଫିର୍ ବି କଷ୍ଟ ହେଲେ ବି ଆପଣଙ୍କୁ ସ୍କିନ୍ ଗ୍ଲୋ କରିବାର ଅଛି ତ ଆକୁ ତ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ କିଛି ପରିମାଣରେ ହଳଦୀ ନେଇକି ସେ ମୋର ସେ ଗୋଟେ କପ୍ କ୍ଷୀରରେ ଘାଣ୍ଟି ଦେଉଛି। ଏହାଦ୍ୱାରା ମୁଁ ଭଲ ଭାବେ ତାକୁ ମିକ୍ସ କରି ନେଉଛି। ହଳଦୀ କ୍ଷୀରରେ ନ ମିକ୍ସ ହେଲା ଯାଏ ମୁଁ ତାକୁ ବାର ବାର ମିଶାଇବାରେ ଲାଗିଛି। ଆଉ ହଳଦୀ କ୍ଷୀରରେ ନ ଘାଣ୍ଟି ହେଲା ପର୍ଯ୍ୟନ୍ତ ତାକୁ ବାର ବାର ଘାଣ୍ଟନ୍ତୁ। ଏହାଦ୍ୱାରା ହଳଦୀ ଭଲ ଭାବରେ କ୍ଷୀରରେ ମିଶିଯିବ। ଏବଂ ଦେଖନ୍ତୁ, ହଳଦୀ ମିଶିଗଲା ପରେ ତା'ର କଲର୍ ଚେଞ୍ଜ ହେବାରେ ଲାଗିଛି। କ୍ଷୀରଟି ଟିକେ ଗରମ ଅଛି ଅଧିକା, ତେଣୁ ମୁଁ 2 ମିନିଟ୍ ଛାଡ଼ି ଦେଉଛି ତାକୁ ଟିକେ ଥଣ୍ଡା ହେବା ପାଇଁ। ଆଉ ଦେଖନ୍ତୁ ଆଗକୁ, ୟାପରେ ମୁଁ 2 ମିନିଟ୍ ତାକୁ ଛାଡ଼ିଦେଲି ଆଉ ସେ କ୍ଷୀରଟି ଟିକେ ଥଣ୍ଡା ହେବାକୁ ଦେବା। ଗରମ କ୍ଷୀର ପିଇଲେ ଝାଡ଼ା ହେବାର ଚାନ୍ସେସ୍ ଅଧିକ ଥାଏ। ତେଣୁ ଏବେ ମୁଁ ନେଇଯାଇଛି ଆଉ କିଛି କଟନ୍। କ୍ଷୀର 2 ମିନିଟ୍ ରଖି ସାରିଲା ପରେ ଟିକେ ଥଣ୍ଡା ହେଇଯାଇଛି, ତାକୁ ମୁଁ ଆଉ ଥରେ ଗୋଳେଇ ନେଉଛି, ତାକି ଯେମିତି ହଳଦୀ ତଳେ ବସି ଯାଇଥିଲେ ଏହା ଆଉ ଥରେ କ୍ଷୀରରେ ମିଶିଯିବ। ତାପରେ ମୁଁ ନେଇଗଲି କଟନ୍ ବାଉଲ୍। ବାଉଲରେ ଆପଣ ନେଇପାରିବେ, ଆପଣ ଯେଉଁ ଚାମଚ ଆପଣ ରଖିଛନ୍ତି କପ୍ରେ, ସେଇ ଚାମଚର ସେଇ ଗୋଟେ କପ୍ ମାନେ କ୍ଷୀରରୁ ଗୋଟେ ଚାମଚ ହିଁ ଆପଣ ଓନ୍ଲି କ୍ଷୀର ନେବେ।
ହଳଦୀ କ୍ଷୀର ମିଶା। ତ ମୁଁ ସେଇ ହଳଦୀ କ୍ଷୀର ମିଶାକୁ ନେଇକି ଡାଇରେକ୍ଟ ମୋ ଫେସ୍ରେ ଆପ୍ଲାଏ କରିବି। ତା ପୂର୍ବରୁ ମୁଁ ସ୍କିନ୍କୁ ଟିକେ ଧୋଇ ଦେଇଛି। ଆଉ ତେଣୁ ଆପଣ ଦେଖନ୍ତୁ ଆଗକୁ ମୁଁ କେମିତି କଟନ୍ ବାଉଲରେ ମୋ ଫେସ୍ରେ ଆପ୍ଲାଏ କରିବି। ଆଉ ସେ ଗୋଟେ କପ୍ କ୍ଷୀରକୁ ମୁଁ ତାପରେ କ'ଣ କରିବି, ପିଇ ନେବି। କଟନ୍ ବାଉଲ୍ ମୁଁ ନେଇଯାଇଛି, ସରି, କଟନ୍ ତୁଳା ମୁଁ ନେଇଯାଇଛି। ଆଉ କି ଆପଣ ଚାହିଁଲେ ବାଉଲ୍ ନେଇପାରିବେ। ମୁଁ ସେ ଗୋଟେ ସ୍ପୁନ୍ ହିଁ କ୍ଷୀର ହଳଦୀ ମିଶା ନେଉଛି। ଆଉ ସେଇ କ୍ଷୀର ମିଶା ହଳଦୀକୁ ଫେସ୍ରେ ମୁଁ ବାର ବାର ଟ୍ୟାପ୍ କରିକି, ବାର ବାର ଟ୍ୟାପ୍ ମୋସନ୍ରେ ମୁଁ ମୋର ଫେସ୍ରେ ଲଗେଇବି। ଆଉ ଏହା ଆପଣ ଲଗେଇବେ ଆପଣଙ୍କ ଫେସ୍ରେ, ଦେଖିବେ ଆପଣଙ୍କ ସ୍କିନ୍ ଯେମିତି ହାଲକା ଓଦା ଥିବ, ସେଇ ହିସାବରେ ହିଁ ଆପଣ ଲଗେଇବେ। ଅଧିକ ଶୁଖିଲା ଥିଲେ ସ୍କିନ୍ରେ ସେଇଟା ଏତେ ଯିବନି। ତେଣୁ ମୁଁ ଚାମଚରେ କ୍ଷୀର ନେଇକି ତାକୁ କଟନ୍ରେ ନେଇଗଲି। କଟନ୍ରେ ଦେଖନ୍ତୁ ହଳଦୀ ଆସିଯାଇଛି, ହଳଦୀ ଭାଗ କମ୍ ଅଛି। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ସ୍କିନ୍ କେୟାରରେ କହିଥିଲି, ଶୀତଦିନେ ହଳଦୀ ବ୍ୟବହାର କରିବା ଏତେ ଉଚିତ ନୁହେଁ। ତେଣୁ ମୁଁ ହଳଦୀର ପରିମାଣ କମ୍ ରଖିଛି ଜାଣି ଶୁଣିକି। ଆଉ ମୁଁ ଯେହେତୁ ମୋର ଥଣ୍ଡା ବି ଦେହ, ମୁଁ ତେଣୁ ସେଇ ହିସାବରେ କମ୍ ବି କରିଛି। ଆପଣମାନଙ୍କ ଥଣ୍ଡା ଦେହ ହେଇଥିଲେ ବି ଆପଣ କମ୍ ମାତ୍ରାରେ ହଳଦୀ ନେଇପାରିବେ। ତାପରେ ଏହାକୁ ଦେଖନ୍ତୁ, ମୁଁ ଏମିତି କରିକି ମୋ ଫେସ୍ର ହୋଲ୍ ଫେସ୍ରେ ମୁଁ ଆକୁ ଲଗେଇଦେଲି। ଲଗେଇ ପୁରା ଓଦା, ଭଲ ଭାବରେ ଓଦା ହେବା ପାଇଁ ବାର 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 ମୁଁ ମୋ ଫେସ୍ରେ ସେଇଟାକୁ ଲଗେଇବାରେ ଲାଗିଛି। ଏବେ ମୁଁ ଯେଉଁ ଗୋଟେ ସ୍ପୁନ୍ କ୍ଷୀର ନେଇସାରିଲା ପରେ ବାକି ଯେଉଁ କପ୍ରେ ଥିଲା କପ୍ କ୍ଷୀର, ସେ କପ୍ର କ୍ଷୀରକୁ ମୁଁ ସେଇଟାକୁ ଡାଇରେକ୍ଟ ପିଇ ନେଉଛି। ଆଉ ଏମିତି ଆପଣ ରେଗୁଲାର ପ୍ରୋସେସ୍ରେ କରିନେବେ। ମୁଁ ଅଳ୍ପ ଅଳ୍ପ କରିକି ପିଇ ନେଉଛି। ଏଥିପାଇଁ କ୍ଷୀରଟି ଟିକେ ଉଷୁମ ଅଛି। ତେଣୁ ଆପଣ କମ୍ପ୍ଲିଟ୍ କରିନିଅନ୍ତୁ ଗୋଟେ କପ୍ କ୍ଷୀର। ତାପରେ ତାକୁ ମୁଁ 15ରୁ 20 ମିନିଟ୍ ଯାଏଁ ମୁଁ ତାକୁ ଶୁଖିବାକୁ ଫେସ୍ରେ ଦେବି। ତେଣୁ ଅଧିକ ହଳଦୀ ମାତ୍ରା ଥିଲେ ଆପଣଙ୍କୁ ଥଣ୍ଡା ହେଇଯିବାର ଚାନ୍ସେସ୍ ଥିବ। ମୁଁ ଯେହେତୁ କମ୍ ନେଇଛି, ମୁଁ 15ରୁ 20 ମିନିଟ୍ ଯାଏଁ ତାକୁ ରଖିବି, ଯେମିତି ସ୍କିନ୍ରେ ଏଇଟା ଭଲ ଭାବରେ ଆବଜର୍ଭ ହେଇଯିବ। ତେଣୁ ମୁଁ ତାକୁ 15-20 ମିନିଟ୍ ଯାଏଁ ରିଲାକ୍ସ ହେଇଗଲି। ଆଉ 15-20 ମିନିଟ୍ ପରେ ଦେଖିବା ଆମ ସ୍କିନ୍ ରେ ସାଙ୍ଗେ ସାଙ୍ଗେ ତ କିଛି ଗ୍ଲୋ ଆସିବ ନାହିଁ। ଏହାକୁ ମୁଁ ବାର ବାର କରିବାକୁ ପଡ଼ିବ ଏ ପ୍ରୋସେସ୍। ଏବେ ମୋର 15ରୁ 20 ମିନିଟ୍ ହେଇଯାଇଛି। ଆଉ ଏବେ ମୁଁ ତାକୁ ଧୋଇ ନେଉଛି। ଆଉ ଧୋଇ ସାରିଲା ପରେ ହାଲକା କରି ମୁଁ ମୋ ସ୍କିନ୍କୁ ପୋଛି ନେଉଛି। ବେଶୀ ଜୋରରେ ଆପଣ ସ୍କିନ୍କୁ ଘଷିବେ ନାହିଁ, ଏହାଦ୍ୱାରା ଆପଣଙ୍କ ସ୍କିନ୍ ନଷ୍ଟ ହେଇଯାଏ। ତେଣୁ ମୁଁ ହାଲକା ଭାବରେ ପୋଛି ନେଲା ପରେ କିଛି ପରିମାଣରେ ଆପଣଙ୍କୁ ତ ଟିକେ ଡିଫରେନ୍ସ ଦେଖାଯାଉଥିବ। ତେଣୁ ଏହା ଦେଖିକି ଖୁସି ହେଇଯାଆନ୍ତୁ।